ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଭାଇମାନେ, ଆଜି ମୁଁ ଯାଉଛି ଗାଡ଼ିର ସର୍ଭିସିଂ ପାଇଁ, ଫାଷ୍ଟ ସର୍ଭିସିଂ ଆର। ତ ଗାଡ଼ି ଆଣିବାର ଆମର ମାତ୍ର 7 ଦିନ ବି ହେଇଛି, 7 ଦିନ 8 ଦିନ ହେଇଗଲାଣି ଗାଡ଼ି ଆସିବାର। ତ ଗାଡ଼ିର କିଲୋମିଟର ଥିଲା 500, ଗାଡ଼ିର ହେଇଗଲାଣି ଏବେ 700 ପୁରା। ତ ମୁଁ ଯାଉଛି ଏବେ ସର୍ଭିସିଂ କରିବାକୁ। ତ ଏବେ ଟାଇମ୍ ହେଇଛି 2ଟା, 2ଟା 15 ହେଇଯିବଣି, କାରଣ ମୁଁ ଘରୁ ଆଇଲା ଆସି 2ଟା ହେଇଥିଲା। ଆଉ ଡେରି କରିବେନି, ଚାଲ ଆମେ ସର୍ଭିସ୍ ସେଣ୍ଟର ପଳେଇବା। ତ ସେକେଣ୍ଡ ହାଫ୍ରେ କହିଥିଲେ ମୋତେ ଯିବା ପାଇଁ, ତ ମୁଁ ଯାଉଛି ଏବେ। ତ ଏ ଗାଡ଼ି ଏତେ ବାଟ ବି ଯାଇନି, କିନ୍ତୁ ବହୁତ ଜୋରେ ସାଉଣ୍ଡ କରୁଛି। ସାଉଣ୍ଡ ଶୁଣିପାରୁଥିବ ଆପଣ। ତ ଏବେ ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲାଣି, କ'ଣ କରିବା ଏବେ ଭାଇ? ଜଲ୍ଦି ପଳେଇବା, ନହେଲେ ଅସୁବିଧା ହେବ। ଏବେ ଜୋର ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା।
ତ ମୁଁ ଅଛି ଏବେ ଆମର ରାଜମହଲ ଛକରେ। ତ ମୋ ଭଳିଆ ସମସ୍ତେ ଆସିକି ବର୍ଷା ଜାଗାରେ ଠିଆ ହେଇଛନ୍ତି। ବର୍ଷା ପକଉଛି ନା ବାହାରେ, ତ ବ୍ରିଜ୍ ତଳେ ସମସ୍ତେ ଅଛନ୍ତି। ମାନେ ମୁଁ ଓଦା ପୁରା।
ଏ ବର୍ଷା ଛାଡ଼ୁନି କାହିଁକି?
2 hours later.
ତ ମୁଁ ଯେମିତି ସେମିତି ହେଇକି ଆସିଲି ଏଠି ସର୍ଭିସ୍ ସେଣ୍ଟର। ଆଉ କ'ଣ କରିବା, ମୁଁ ଆସିଲା ମାତ୍ରେ ବର୍ଷା ପକେଇବା ଆଉ ଥରେ ଷ୍ଟାର୍ଟ ହେଇଗଲା। ଭାଇ, କେଉଁ ରେଟ୍ରେ ବର୍ଷା ପକଉଛି ଦେଖନ୍ତୁ ଆଗ। ମୋ ଗାଡ଼ି ଥୁଆ ହେଇଛି ଏଠି, ତ ଇଏ ଯାଇନି, ଆ ନମ୍ବର ପଡ଼ୁନି ଏବେ। ତ ମୋତେ ଲାଗୁଛି ଯାହେଲେ 6ଟା ହେଇଯିବ ଯାହା। ତ ଗାଡ଼ି ସର୍ଭିସିଂ ସରିଲା, ଏବେ ମୁଁ ଆସିଛି ୱାସିଂ କରିବା ପାଇଁ। ୱାସିଂ ହେଉଛି ଏବେ। ତ ଆପଣ ଆକାଶର ହାଲତ ଦେଖିପାରୁଥିବେ, ପୁରା ସାଂଘାତିକ ବର୍ଷା ପକେଇବ। ମୁଁ ଘରେ ପହଞ୍ଚାଏ ଆଗ।
ଟାଇମ୍ ହେଉଛି 6ଟା 40। ଗାଡ଼ି ଏବେ ଦେଲେ, ତ ଏବେ ଗାଡ଼ି ଘରକୁ ନେଇକି ଯାଉଛି। ତ ଏବେ ଯାଉଛି ସେ ଜିତେନ୍ଦ୍ର ଘରକୁ। ଜିତେନ୍ଦ୍ର ଘର ଟିକେ ଗାଡ଼ିଟା ଟିକେ ଦେଖିବା, ଗାଡ଼ିଟା ଦେଖିନି ନା, ସେ ଗାଡ଼ିଟା ଟିକେ ଦେଖୁ। ତ ଗାଡ଼ି ପାସ୍ ସର୍ଭିସିଂ ହେଲାଣି, ସେ ଗାଡ଼ି ଦେଖିନି ଆଜି, ତାକୁ ଦେଖେଇଦେବା, ତାପରେ ଆମେ ଘରକୁ ଯିବା। ତାପରେ ଆପଣଙ୍କୁ ଦେଇଦେବା ଗାଡ଼ିଟା।
The next day.
Guys, କାଲିର ବ୍ଲଗ୍ଟାକୁ ଆଉଥରେ ଏଇଠୁ କଣ୍ଟିନ୍ୟୁ କରୁଛି। ତ ଆଜି ମୁଁ ଆସିଛି ଭରତପୁର ବାପାଙ୍କ ପାଖକୁ ଟିକେ। ତ ଏବେ ଦେଖୁଛନ୍ତି, କାଲିର ବର୍ଷା ଆଜି ପର୍ଯ୍ୟନ୍ତ ବି ଚାଲିଛି। ତ ଏବେ ନିର୍ଧୁମ ବର୍ଷା ପକେଇଲା। ମୁଁ ଯାଇଥିଲି ରୁଚିକା ମାର୍କେଟ, ବହୁତ ଜୋରେ ବର୍ଷା ପକେଇଲା, ଅଧଘଣ୍ଟା ପାଖାପାଖି ପ୍ରାୟ ବର୍ଷା ପକେଇଲା। ତ ଏବେ ଘରକୁ ମାନେ ଆଉଥରେ ଯାଉଥିଲି କାମ ଉପରକୁ, ଆଉଥରେ ବର୍ଷା ପକେଇଲାଣି, ଆହୁରି ଜୋରେ ବର୍ଷା ପକେଇଲାଣି। ତ ସ୍କ୍ରିନ୍ ମିନ୍ ବି ଗଲାଣି। ତ ମୁଁ ଯାଉଛି ଏବେ ଘରକୁ ପଳେଇବି, ନହେଲେ ଏଇଠି ଓଦା ହେଇଯିବି ପୁରା।
ତ ମୁଁ ଆସିଲା ସେ ବାପାଙ୍କୁ ଡାକିଲା ଆସିକି ଏଠି ଭାଇର ବାପାଙ୍କର କଥାବାର୍ତ୍ତା ଚାଲିଛନ୍ତି, ଏଇଟା ଆଉ ଡିସ୍କସନ୍ ଚାଲିଛି। ତ ମୁଁ କ'ଣ କରିବି ଆଉ?
ତ ଗାଇଜ୍, ଏବେ ଅଛି ମୁଁ ବାପାଙ୍କ କାମ ଉପରେ। ତ କାମ ଉପରେ ନୁହଁ, କାମ ଉପରେ ଅଛି, ତଳେ ମୁଁ ଅଛି ଏବେ। ତ କାମ ଉପରକୁ ଟିକେ ଯିବା ଭାରି, ବର୍ଷା ତ ଛାଡ଼ିଗଲାଣି, କାମ ଷ୍ଟାର୍ଟ ହେଇଗଲାଣି, ଯାଉଛି ଉପରକୁ।
भाई साहब, ये किस लाइन में आ गए आप?
ବର୍ଷା କେଉଁ ଭଳିଆ ହେଇଛି ଭାଇ, ପାଣି ପୁରା ଅନର୍ଗତ ପଡୁଛି।
ତ ଏବେ ଛାତ ପଡ଼ିବ, ଏଥିପାଇଁ ପଟା ଫଟା ସବୁ ପଡ଼ୁଛି। ଏବେ ପାଣି ପୁରା ସବୁଆଡ଼େ ଦେଖୁଥିବେ କୋଉ ଭଳିଆ। ତ ଠିଆ ହେଇଛନ୍ତି ସେଇଠି ବାପା ଏଇଠି।
ତ ମୁଁ ଧୀରେ ଧୀରେ ଯାଉଛି ବାପାଙ୍କ ପାଖକୁ। ତ ନୂଆ ପଟା ପଡ଼ିଛି, କଣ୍ଟା ବି ପଡ଼ିନି, ଲାଗିନି ଭାଇ। ପୁରା ଗ୍ୟାପ୍ ଦେଖୁଛନ୍ତି, ମାନେ ଖସିବ ମାନେ ପଡ଼ିବୁ, ମାନେ ବର୍ଷା ବି ଏମିତିରେ ପକେଇଛି। ହଉ ଚାଲ। ତ ଗୋଟେ ମାଙ୍କଡ଼ ବଇଛି ରେ ମାଙ୍କଡ଼।
I could be the best thing in your life.
ତ ଏଇ କାମ ଉପରେ ଗୋଟେ ଜାମୁକୋଳି ଗଛ ଅଛି, ଦେଖେଇ ଦେଉଛି ଆପଣଙ୍କୁ, ସେଇଠି ଅଛି। ତ ଜାମୁକୋଳି ଗଛ ପାଚିଯିବି, ଜାମୁକୋଳି ଖାଇବା, ଦେଖିବା କେମିତି ଲାଗୁଛି। ବହୁତ ଦିନ ହେଲା ଖାଇନି।
Let's take a drive, take a drive.
ତ ମୁଁ ଏତିକି ଯାହା ତୋଳିଛି, ଏଇଟା ନାଲି ଫଳ, ଏ ନାଲି ଫଳଟା ଭଲ ଲାଗିବନି, ଏଇଟା ଫୋପାଡ଼ି ଦିଅ। ଏତିକି ତୋଳିଛି ଖାଇବି ବୋଲିକି। ତ ସାଙ୍ଗମାନେ, ଏବେ କୋଳି ଖିଆ ସରିଲା, ତଥାପି ଖାଉଛି ଏବେ ଗୋଟେ ଗୋଟେ। ଯାଉଛି ଟିକେ ଉପରକୁ, ତା ସନ୍ଧ୍ୟା ହେଇଗଲାଣି, ଦେଖାଯାଉନଥିବି, ସନ୍ଧ୍ୟା ହେଇଗଲାଣି, ତ ଯାଉଛି।
ନା, ଖାଲି ଉପର ତଳ ଉପର ତଳ ହେଉଛି।
The next day.
Guys, day 3 ବ୍ଲଗ୍କୁ ଆଉ ଥରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ବ୍ୟାଙ୍କକୁ ପଳେଇ ଆସିଲେ। ତ ଏବେ ବ୍ୟାଙ୍କ ଭିତରୁ ଯାଏ, ଲୋନ୍ ବିଷୟରେ ପଚାରିବା ବି ଅଛି। ତ ଦେଖ, ମୁଁ ଠିଆ ହେଇଛି ରେ। ତ ଗାଇଜ୍, ମୁଁ ଅଛି ଏବେ L&T finance office. ତ ଆମର ଗୋଟେ ଗାଡ଼ି ଆଗରୁ ଆସିଥିଲା, ଯେଉଁ ଏବେ ଯେଉଁ ଗ୍ଲାମରଟା, ତାର କ୍ଲିୟରାନ୍ସ ପେପର୍ ପାଇଁ ଆସିଥିଲି, NOC ପାଇଁ। ତ ଏବେ ତ ମିଳିଲାନି, ଟାଇମ୍ ବହୁତ, ମାନେ ପୁରା 28 ନମ୍ବରରେ ମୋର ବହୁତ ଟାଇମ୍ ହେଇଯିବ ମୋତେ ଲାଗିଲା। ଯାହା ପଳଉଛି, ମୋତେ ବି ଟିକେ ଅର୍ଜେଣ୍ଟ କାମ ଅଛି ଗୋଟେ, ମୁଁ ସେଥିପାଇଁ ଯାଉଛି ଏଠି। ଆଉ କ'ଣ ରହି କ'ଣ ଫାଇଦା, ମୁଁ ଘରେ ଯାଇକି ଦେଖାହେଉଛି ଆପଣଙ୍କ ସହିତ। ଏବେ ଘରକୁ ଯାଉଛି। ତ ଭଳିଆ ଖରା ଭାଇ, କ'ଣ କରାଯିବ, ପ୍ରବଳ ଜୋରେ ଖରା। ଗାଇଜ୍, ବ୍ଲଗ୍ଟାକୁ ଏଇଠି ରଖୁଛି। ତ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିଥିଲି ଆଉ ଏଇଠି ରଖୁଛି। ଆଉ କ'ଣ କରାଯିବ, ବୁଲିବାକୁ ତ ସୁବିଧା ନାହିଁ। ତ ବୁଲିଥାନ୍ତି ମୁଁ ଭାବୁଥିଲି ଯେ କ'ଣ କରାଯିବ, ପାଗ ତ ଠିକ୍ ଠାକ୍ ନାହିଁ, କେବେ ଖରା ହେଉଛି କେବେ ବର୍ଷା ହେଉଛି, ଏମିତି ଚାଲିଛି।
ତ 3 ଦିନର ବ୍ଲଗ୍ ଏ। ଯାହା ହଉ, ଯାହା ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ତ ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ତ ବାଏ।